ବେ ଦ୍ୱିପହର ଯେ ଚିକେନଟା ହେଇଥିଲା, ବୁଝିଲ ନା, ବୁଲା ତ ଖାଇ ପାରିଲାନି।
ତୁମେ ଆଜି ଚିକେନ କରିଥିଲ?
ହଁ।
ତୁ ନଥିଲୁ।
ମତେ ଟିକେ ଡାକିଲ ନା।
ତୁ ଯାଇଥିଲୁ ଚଣା ବିକିତେ, କେତେ ଖାଇବୁ?
ଚଣା ବିକ୍ରି କରି, ଚଣା ବିକ୍ରି କରି କେତେ ଦିନ ଆସିବି ମୁଁ ପରା ଘରେ।
ବେ ବୁଲାଇ, କେଇ ବେଳେ ଆମେ ସବୁ ମିଶୁଛେ ସାଙ୍ଗରେ, ତୁ କେବେଳେ କିଛି ଭାବିଛୁ ନା ତୋ ବୟସ ଆର କେତେ?
ଆମଠାରୁ 15-20 ବର୍ଷ ବଡ ଇଏ ହବ।
ତୁ 20 ବର୍ଷ ଖଣ୍ଡେ ଆମଠାରୁ ବଡ।
ହଁ, ତ ହେଇଗଲା ଧରି।
ଇଏ କିନ୍ତୁ ଦେଖ, 20 ବର୍ଷ ଯଦି ବଡ ହବ, ଇଏ ତ ଆମ ଆଗୁଆ ବହୁତ ମରିଯିବ।
ମରିଯିବ ଇଏ ଆଗୁଆ।
ଠିକ ନା ନାଇଁ କହ?
ହଁ।
ହଁ।
ବୁଝିପାରୁଛୁ ନା? ତାହେଲେ ତା ମାନେ ଆମେ ବାହା ହେଲା ବେଳକୁ ଇଏ ମରିଯାଇଥିବ।
ଇଏ ମରିଯାଇଥିବ।
ହଁ ବେ।
ତୁ ଟିକେ ଆଗୁଆ ଭାଇ ପଡିବ ନା ଆଉ, ତୁ ଟିକେ ଆଗୁଆ ଭାଇ ପଡିବ।
ମୁଁ ଇଏ କିସ, ମୋ ଜେଜେମାନେ ସ୍ୱପ୍ନ ପୂରଣ ପାଇଁ ମୁଁ ବାହା ହେମି? ଏ ଫାଲତୁ କଥା କହୁନା। ଦେଖ, ତୁ ମନରେ ଗୋଟେ କଥା ରଖିଥା।
ମତେ ଗୋଟେ ତାହେଲେ ଗୋଟେ କିଛି
ଆଗୁଆ ମରିଯିବୁ।
ତୁ ମୁଁ ଆଗୁଆ ମରିଯିବୁ।
ନା, ମୁଁ ତାହେଲେ
ଇଏ ମରିଯିବ।
ମୁଁ କିସ ଆଗୁଆ
ମରିଯିବୁ, ମରିଯିବୁ ନା?
ମୁଁ ଆନନ୍ଦ କଥା କରୁ ତାହେଲେ ଆଉ ଟିକେ।
ଇଏ ମରିଯିବ।
ଇଏ ମରିଯିବ।
ମରିଯିବ ନା ଇଏ।
ଘର ତାହେଲେ ଟିକେ
ଯା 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 ଯା, ଇଏ ମରିଯିବ।
ଆଗୁଆ।
ଆଗୁଆ ମରିଯିବ।